ବିତି ଯାଇଛି ଦୀର୍ଘ 7 ମାସ, ଖୋଲିଯାଇଛି ସବୁକିଛି। ଯଦି ଆମେ କହିବା କରୋନାର କଟକଣା ଭିତରେ ବି ସବୁକିଛି ଖୋଲିଯାଇଛି। ଯଦି ମୁଖ୍ୟତଃ ଜିନିଷ କଥା ଆମେ ଚିନ୍ତା କରିବା, ମନ୍ଦିର, ଯେତେବେଳେ ମନ୍ଦିର କଥା ଆମେ ଚିନ୍ତା କରିବା, ଯେତେବେଳେ ସକାଳ ହୁଏ ସେତେବେଳେ ଗୋଟେ ଭକ୍ତ ଚାହେଁ ମୁଁ ମନ୍ଦିର ପାଖକୁ ଟିକେ ଯିବି, ମୋର ଦୁଃଖ ଜଣାଇକି ଆସିବି। କିନ୍ତୁ ଆମେ ଯଦି ଏଇ ସମୟରେ ଚିନ୍ତା କରିବା, ପାର୍କ ପାଖରୁ ଆମେ ଯଦି କହିବା, ବହୁତ କିଛି ସିନେମା ସୁଟିଂ ହେଉ, ଯାହା ବି ହେଉ, ସବୁକିଛି ଖୋଲିଯାଇଛି। ହେଲେ ଆଜି ବି ସେଇ ମନ୍ଦିର ବନ୍ଦ ଅଛି। ସେ ଭକ୍ତର ମନ ଭିତରେ ରହିଯାଇଛି ଆଶଙ୍କା, କେବେ ଖୋଲିବ ସେଇ ମନ୍ଦିର ଆଉ କେବେ ମୁଁ ସେଇ ଭଗବାନଙ୍କୁ ଦର୍ଶନ କରିବାକୁ ଯିବି। ତ ଆଜି ସେଇ ଭକ୍ତଙ୍କ ଉଦ୍ଦେଶ୍ୟରେ ଆଜି ପୁରା ସେବାୟତ ସଂଘ ଅଛନ୍ତି, ଯେ ସରକାରଙ୍କର ସେବାୟତ ସଂଘ ଆମ ପାଖରେ ଅଛନ୍ତି। ଯେ କ'ଣ କହିବେ, ଯେ କି ଆପଣ ପ୍ରେସିଡେଣ୍ଟ ଭାବରେ କ'ଣ କହିବେ, ଆଜି ଯେଉଁ ଇଏ କରିଛନ୍ତି, ମିଟିଂ କରିଛନ୍ତି, ଆଗରୁ ମଧ୍ୟ ହେଇଛି, କ'ଣ ରହିଛି ଆପଣଙ୍କର ଦାବି, କ'ଣ ରହିଛି?
ଜୟ ଜଗନ୍ନାଥ। ମୁଁ ପ୍ରଥମେ ଆପଣଙ୍କ ଏଇ ମିଡ଼ିଆ ମାଧ୍ୟମରେ ଓଡ଼ିଶାର କାର୍ଯ୍ୟରତ ସମସ୍ତ ମନ୍ଦିରର ସେବାୟତ ତଥା ତାଙ୍କ ପରିବାର ବର୍ଗଙ୍କୁ ଏବଂ ସମସ୍ତ ଈଶ୍ୱର ପ୍ରେମୀ, ଜଗନ୍ନାଥ ପ୍ରେମୀ, ଶକ୍ତପ୍ରେମୀ, ଶାକ୍ତପ୍ରେମୀ, ଶକ୍ତିପ୍ରେମୀ, ସମସ୍ତ ଧର୍ମୀୟ ଭାବନା ବିଶ୍ୱାସ ରଖୁଥିବା ମାନବକୁ ତଥା ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ପ୍ରଥମେ ଶାରଦୀୟ ପାର୍ବଣ ପୂଜା ଅବସରରେ ମୁଁ କାମେଶ୍ୱର ତ୍ରିପାଠୀ ଓଡ଼ିଶା ମନ୍ଦିର ସେବାୟତ ସଂଘ ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି। ଆଜି ଯେଉଁ ଆମେ ଏଠି ଏକତ୍ରିତ ହେଇଛୁ, ମୁଁ ବେଶୀ ସମୟ ନେବିନି। ସରକାର ତ ଆମର ସମ୍ପତ୍ତି ବାଡ଼ି ସବୁ ନେଇଯାଇଛନ୍ତି, ସେଟା ପ୍ରଥମରୁ, ସେଟା ତ ଆମେ ଆଉ ଆଲୋଚନା ବେଶୀ କରିବା ପାଇଁ ଚାହୁଁନୁ ସରକାରଙ୍କ ଇଏ ପାଇଁ। ଯେଉଁ କରୋନା ସମୟରେ ଯେଉଁ ଆମ ସେବାୟତ ପରିବାର ମାନେ ଯେଉଁ ଆଜି ଏଫେକ୍ଟେଡ଼ ହେଇଛନ୍ତି, ମନ୍ଦିର ବନ୍ଦ, କିନ୍ତୁ ଠାକୁରଙ୍କ ନୀତି କାର୍ଯ୍ୟ ଚାଲିଛି, ସେବାୟତ ଜଣେ ନିୟୋଜିତ ହେଇକି ରହୁଛି, କିନ୍ତୁ ସେ ସେଇ ନିୟୋଜିତ ହେବା ପଡ଼ିଲେ ଅନ୍ୟ କିଛି କାର୍ଯ୍ୟ କରିପାରୁନାହିଁ, ମନ୍ଦିରକୁ ଦାନ ଦକ୍ଷିଣା ଆସୁନାହିଁ, ଯେଉଁ ପଇସାଟାକୁ ନେଇକି ସେବାୟତ ଭାଇ ଚଳେ, ଆଜି ସେ ସେବାୟତ ଭାଇଟା ପାଉନି, ତା ଘର ଦୁଃଖ ଉପାସରେ ତା ପରିବାର ଆଜି ଗୁଜାରଣ କରୁଛି, କିଛି ମାନସିକ ଅଶାନ୍ତିରେ ରହୁଛି ଧାର ଉଦ୍ଧାର କରିକି। ସେଥିପାଇଁ ଆମେ ସରକାରଙ୍କୁ ବହୁବାର ପ୍ରଚେଷ୍ଟା କରିଥିଲୁ ଜଣାଇବା ପାଇଁ, ଜଣେଇଛୁ ମଧ୍ୟ ଯେ ସରକାର କୋଭିଡ଼ କଟକଣା ଆଇନ ଅନୁଯାୟୀ ଓଡ଼ିଶାର ମନ୍ଦିରମାନ ଖୋଲନ୍ତୁ ଏବଂ ସେଠାରେ କାର୍ଯ୍ୟରତ ସେବାୟତମାନଙ୍କୁ, ନଚେତ୍ ସେଠାରେ କାର୍ଯ୍ୟରତ ଯଦି ନ ଖୋଲିବେ କୋଭିଡ଼ ପାଇଁ, ତାହେଲେ ସେଠାରେ କାର୍ଯ୍ୟରତ ସେବାୟତମାନଙ୍କୁ ମାସିକ ପ୍ରଶିକ୍ଷଣ ଚଳିବା ପାଇଁ ପ୍ରଦାନ କରନ୍ତୁ। ଅଦ୍ୟାବଧି ଆମେ ଗତ 21 ତାରିଖ ଦିନ ଆମେ ଏଠାରେ ପ୍ରେସମିଟ୍ କରିଥିଲୁ, ସରକାରଙ୍କୁ ଜଣାଇଥିଲୁ, ଚେତାବନୀ ଦେଇଥିଲୁ ଯେ ଆଗାମୀ ଅକ୍ଟୋବର, ଗତ ଅକ୍ଟୋବର 1 ତାରିଖ ସୁଦ୍ଧା ଯଦି ମନ୍ଦିର କୋଭିଡ଼ ଆଇନ ଅନୁଯାୟୀ ନ ଖୋଲାଯାଏ କିମ୍ବା ସେବାୟତଙ୍କ ମାସିକ ଚଳଣି ପାଇଁ କିଛି ସରକାର ବ୍ୟବସ୍ଥା ନ କରନ୍ତି, ତାହେଲେ ଆମେ ଅକ୍ଟୋବର 7 ତାରିଖ ଦିନ ଆମେ ବିଧାନସଭା ସମ୍ମୁଖରେ ଓଡ଼ିଶା ମନ୍ଦିର ସେବା ସଂଘ ତରଫରୁ ଶାନ୍ତିପୂର୍ଣ୍ଣ ଭାବେ ଶୋଭାଯାତ୍ରା କରିବୁ ସରକାରଙ୍କ ବିରୁଦ୍ଧରେ। କିନ୍ତୁ ବର୍ତ୍ତମାନ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ କୌଣସି ବିକ୍ଷୋଭ ବିଧାନସଭା ସମ୍ମୁଖରେ କରିବାର ଅନୁମତି ନ ମିଳିବାରୁ ଆମର ମାର୍ଗଦର୍ଶିକା ବୁଦ୍ଧିଜୀବୀ ମହଲର ସମସ୍ତଙ୍କର ସହମତିରେ, ସମସ୍ତଙ୍କର ବୁଦ୍ଧିକୁ ନେଇ ଆମେ ବର୍ତ୍ତମାନ ଯୋଜନା କରିଛୁ, ଆଗାମୀ ବୁଧବାର 7 ତାରିଖ ଯେଉଁ ବିଧାନସଭା ସମ୍ମୁଖରେ କରିବୁ ଭାବିଥିଲୁ, ସେଟା କରିବୁନି। ଆମେ ମନ୍ଦିର ଲୋକ, ଆମେ ଶାନ୍ତିପୂର୍ଣ୍ଣ ଭାବେ କରିବୁ, ଆମର ସକ୍ଷମ ଅନୁଯାୟୀ କରିବୁ। ତେଣୁ ମନ୍ଦିରର ଯେତେ ମନ୍ଦିର ଅଛି, ଓଡ଼ିଶାର ଯେତେ ମନ୍ଦିର ଅଛି, ପୁରପଲ୍ଲୀରେ, ଗାଁ ଗହଳି, ସହର, ସବୁ ମନ୍ଦିରର ସେବାୟତ ଭାଇମାନେ ନିଜସ୍ୱ ମନ୍ଦିର ସମ୍ମୁଖରେ ଏବଂ ସେବାୟତଙ୍କ ପରିବାର ବର୍ଗ ନିଜସ୍ୱ ଗୃହ ସମ୍ମୁଖରେ ତଥା ଓଡ଼ିଶାର ସମସ୍ତ ଜନସାଧାରଣ ଈଶ୍ୱର ପ୍ରେମୀଙ୍କୁ ଆମେ ନିବେଦନ କରୁଛୁ, ଆମ ସହିତ ସକାଳ ବୁଧବାର, ଆଗାମୀ 7 ତାରିଖ ବୁଧବାର ସକାଳ 9 ଘଣ୍ଟା ସମୟରେ 9 ମିନିଟ୍ ପାଇଁ ଘଣ୍ଟ ବାଦନ, ଘଣ୍ଟ, ଘଡ଼ି, ଶଙ୍ଖ ଯାହା ଆମର ବ୍ୟବହାର କରାଯାଏ ଠାକୁରଙ୍କ ପୂଜାପୂଜିରେ, ସେ ଘଣ୍ଟ ବାଦନ ଏବଂ ଶଙ୍ଖ ବାଦନ କରି ଆମେ ଓଡ଼ିଶା ସରକାରଙ୍କ ନିଦାବିଷ୍ଣୁ ଯେଉଁ ଶୋଇଛନ୍ତି ଓଡ଼ିଶା ସରକାର ସେବାୟତଙ୍କ ପାଇଁ ଆଜି ପର୍ଯ୍ୟନ୍ତ ଟିକେ ହେଲେ ଚିନ୍ତା କରୁନାହାନ୍ତି, ସେ ବିରୁଦ୍ଧରେ ଆମେ ଘଣ୍ଟନାଦ କରି ତାଙ୍କ ନିଦାବିଷ୍ଣୁ ଜାଗ୍ରତ କରିବା ପ୍ରଚେଷ୍ଟା କରିବୁ।
ନିଶ୍ଚିତ, ଯେଉଁ କଥା କହୁଥିଲେ ତ ଘଣ୍ଟନାଦ କରିବ, କିନ୍ତୁ ଏଇଠି ଆଉ ଗୋଟେ କଥା କହିବା, ଯେଉଁ ସରକାର ବର୍ତ୍ତମାନ ପାଇଁ ଚେତୁନାହାନ୍ତି ଗୋଟେ ମନ୍ଦିର ଖୋଲିବା ପାଇଁ, ଯେଉଁ ଆସୁନାହିଁ, ପରମିସନ୍ ଆସୁନାହିଁ। କିନ୍ତୁ ଅନ୍ୟ ପକ୍ଷରେ ଆମେ ଯଦି ଦେଖିବା, ବହୁତ ଗୁଡ଼ାଏ ଯିଏକି ଗୋଟେ ଚାଷୀକି ନେଇ ହେଉ କିମ୍ବା କୌଣସି ଇଏକୁ ନେଇ ହେଉ, ବହୁତ ସଭା ହେଉଛି, ରାଲି ହେଉଛି, ସେ ଜାଗାରେ ଦେଖିବାକୁ ମିଳୁଛି ବି ବହୁତ ପ୍ରକାର ଗୋଟେ ଗୋଷ୍ଠୀ ପୁରା ଦେଖିବାକୁ ମିଳୁଛି। କିନ୍ତୁ ଗୋଟେ ମନ୍ଦିର ପାଖରେ ଆପଣ ଭାବୁଛନ୍ତି କି ଗୋଟେ ଯଦି ମନ୍ଦିର ଖୋଲେ ସେମିତିକା ଗୋଟେ ଜାଗାରେ କି 100 ଲୋକ ଆସିବେ, କ'ଣ କରିବେ? ଗୋଟେ ମନ୍ଦିରକୁ ହୁଏତ ଆମେ ବି ଦେଖିଛୁ, ସକାଳ ସମୟରେ ହେଉ, ସନ୍ଧ୍ୟା ସମୟରେ ହେଉ, ଗୋଟେ ମନ୍ଦିର ପାଖକୁ ବହୁତ ଅଳ୍ପ ଲୋକ ଆସନ୍ତି, ଯାଇକି 2 ଜଣ 3 ଜଣ ଆସନ୍ତି, ସେମାନଙ୍କର କାର୍ଯ୍ୟ ସାରି ଗଲା ପରେ ପୁଣି 2 ଜଣ 3 ଜଣ ଆସନ୍ତି। କିନ୍ତୁ ଏବେ ଆମେ ବି ଦେଖୁଛୁ ବହୁତ ସଭାରେ ବହୁତ କିଛି 50ରୁ ଉର୍ଦ୍ଧ୍ୱ ବି ଲୋକ ରହୁଛନ୍ତି। କିନ୍ତୁ ସେଇ 50ରୁ ଉର୍ଦ୍ଧ୍ୱ ଲୋକ ରହିବା ପରେ ବି କାହିଁକି ସରକାର ମନ୍ଦିରକୁ ଖୋଲିବା ପାଇଁ ଅନୁମତି ଦେଉନାହାନ୍ତି?
ଇଏ ଆଜ୍ଞା ସରକାରଙ୍କର ଗୋଟେ ମାରଣ ନୀତି, କାରଣ ସଭା ସମିତି ସବୁ ଚାଲିଛି। ସରକାର ବର୍ତ୍ତମାନ ପାଇଁ କହିଲେ ଯେ ଗର୍ଭଗୃହକୁ ଗଲେ କରୋନା ବ୍ୟାପିଯିବ। ଯେ ଗର୍ଭଗୃହକୁ ଯିବ କିଏ? କେହି ତ ଭକ୍ତମାନେ ଯିବେ ନାହିଁ। ଆମେ ଯେମିତି ତିରୁପତି ମନ୍ଦିର ଖୋଲିଲା, ସେମିତି ମନ୍ଦିରରେ ଆମେ ଗାର ଟାଣି ଭକ୍ତମାନଙ୍କୁ ପର୍ଯ୍ୟାୟକ୍ରମେ ଛାଡ଼ିବୁ ଏବଂ ଭିତରେ ନାମ ସଂକୀର୍ତ୍ତନ କରିବା ପାଇଁ ସୁଯୋଗ ଦେବୁ ନାହିଁ। କିନ୍ତୁ ସରକାର ଏକଥା ଭାବୁନାହାନ୍ତି। ମୁଁ ଗୋଟେ ଯୁବ ସେବାୟତ ହିସାବରେ ମୋର ଦୁଃଖ ରଖୁଛି, ସବୁ ଯୁବ ସେବାୟତଙ୍କ ଦୁଃଖ ରଖୁଛି। ଆଜି ପ୍ରବାସୀ ଶ୍ରମିକମାନେ ଯେତେବେଳେ ଓଡ଼ିଶାକୁ ଆସିଲେ, ତାଙ୍କ ପାଇଁ ମାଗଣାରେ ବସ୍ ବ୍ୟବସ୍ଥା କରାହେଲା, ରାସନ ବ୍ୟବସ୍ଥା କରାହେଲା, ମାଗଣାରେ ଲୋନ୍ ଦିଆହେଲା, ତମେ କେମିତି ଆଗକୁ ବଢ଼। କିନ୍ତୁ ଗୋଟେ ଯୁବ ସେବାୟତ ପାଠ ପଢ଼ି ସାରିଲା ପରେ, ତାର ଶିକ୍ଷା ଅର୍ଜନ କରିସାରିଲା ପରେ, ତାର ବାପା ତାକୁ ପଠାଇ ଯା ପ୍ରଭୁଙ୍କର ସେବା କରିବୁ, ସଂସାରର ମଙ୍ଗଳ କାମନା କରିବୁ। କିନ୍ତୁ ସେ ବର୍ତ୍ତମାନ ପାଇଁ ପୁରା ଅସହାୟ, ଟଙ୍କାଟେ ରୋଜଗାର ନାହିଁ, ତ କିଭଳି କରାଯିବ? ଏହାର ବିଚାର କରନ୍ତୁ ସରକାର।
ତ ନିଶ୍ଚିତ ଭାବରେ ଯେଉଁ କଥା କହିଥିଲେ, ତ ଆମ ସହିତ ଯିଏ ଅଛନ୍ତି ଆଉ ଜଣେ ବରିଷ୍ଠ ଯିଏକି ଅଛନ୍ତି ପୂଜାୟତ ଅଛନ୍ତି, ତ ଆମେ ତାଙ୍କ ପାଖକୁ ତ ରହିବ ଯିଏକି ପ୍ରଶ୍ନ ରହିବ ଆପଣଙ୍କୁ। ବର୍ତ୍ତମାନ ସମୟରେ ଯଦି ଆମେ କହିବା ଗୋଟେ ପାର୍କ ଯେଉଁ ଜାଗାରେ ସନ୍ଧ୍ୟା ହେଲେ ଭିଡ଼ ଲାଗେ, ସକାଳ ହେଲେ ଭିଡ଼ ଲାଗେ, ପାର୍କକୁ ଖୋଲିବା ପାଇଁ ସରକାର ଅନୁମତି ଦେଇଛନ୍ତି। ଯେଉଁ ପାର୍କ ପାଖକୁ ଗଲେ ବି ଆମେ ଦେଖନ୍ତି ବହୁ ପ୍ରକାର ବର୍ତ୍ତମାନ ପାଇଁ ଗହଳି ବି ଲାଗିକି ରହୁଛି। ଗୋଟେ ମାର୍କେଟ ଯଦି ଯିବା ଆମେ ସେ ଜାଗାରେ ବି ଦେଖୁଛନ୍ତି ଗହଳି ଲାଗିକି ରହୁଛି। କିନ୍ତୁ ସେଇ ସମୟରେ ସରକାର ଏତେ ପର୍ଯ୍ୟନ୍ତ ଗୋଟେ ଭକ୍ତକୁ ସେ ମନ୍ଦିରକୁ ଯିବା ପାଇଁ ଅନୁମତି ଦେଉନାହାନ୍ତି। ଯେଉଁ ଜାଗାରେ ଦେଖିବାକୁ ଆମେ ବହୁତ ସମୟରେ ପାଇଛୁ ସେ ଭକ୍ତ ମନରେ କିନ୍ତୁ ସେଇ ଭଗବାନଙ୍କ ପ୍ରତି ଭକ୍ତି ଅଛି, କିଛି ନହେଲେ ସେ ଦୀପଟିଏ ନେଇ ସେଇ ମନ୍ଦିରର ଗେଟ୍ ଚାବି ପାଖରେ ବି ଜାଳି ଦେଇ ଆସୁଛି, କାରଣ ତା ମନରେ ଗୋଟେ ଭକ୍ତି ଅଛି। ତ ତାକୁ ନେଇ କ'ଣ କହିବେ, କେବେ ସେ ଭକ୍ତି ଭକ୍ତର ଭକ୍ତିକି ସରକାର ବୁଝିପାରିବେ?
ସରକାର ତ ଦୀର୍ଘ 7 ମାସ ଧରି ବୁଝୁନାହାନ୍ତି। କେନ୍ଦ୍ର ସରକାର ଯାହା ତାଙ୍କର କଟକଣା ଉଠେଇ ସାରିଲେଣି, କିନ୍ତୁ ରାଜ୍ୟ ସରକାର ସବୁ ପ୍ରକାର କଟକଣା ଉଠେଇ ସାରିଲେଣି। ଆମରି ସେଇ ନିକଟରେ ସାତପଡ଼ା ଯେଉଁ ଡଲଫିନ୍ ସେଣ୍ଟର, ସେଠି ହଜାର ହଜାର ଲୋକ ପଳେଇ ଯାଉଛନ୍ତି, ପ୍ରତ୍ୟେକ ଦିନ ସେଠିକି ମଧ୍ୟ ଯାଉଛନ୍ତି। ସେଠି ତ କାହିଁ ସାମାଜିକ ଦୂରତା ରଖାଯାଉନି, କିନ୍ତୁ ଆଜି ମନ୍ଦିର ଖୋଲିବାକୁ ସାମାଜିକ ଦୂରତା ରକ୍ଷା କରିବା ପାଇଁକା କହୁଛୁ। ହେଲା, ଆମେ ଏଇନେ ବର୍ତ୍ତମାନ ସମୟରେ ଏତେ ଭକ୍ତ କେହି ଆସିବେନି। ଯେଉଁ ଭକ୍ତ ଆସିବେ ସେ ଆସିଲେ ଯଦି ଯାଇକି ଜଣେ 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 ଦର୍ଶନ କରିକି ଚାଲି ଆସିବେ। ତାପରେ ଆଉ ଗୋଟିଏ କଥା ହେଉଛି ଯେ ଗର୍ଭଗୃହକୁ ଆମର ବି ମଧ୍ୟ ମନ୍ଦିରର କାଠ ଅର୍ଗଳି ରହିଛି, କାଠ ଅର୍ଗଳି ପାସ୍ କରି ସେପଟକୁ ଯିବେନି ଗର୍ଭଗୃହକୁ, ସେମାନେ ସେଇଠୁ ଦର୍ଶନ କରିକି ଫେରି ଆସିବେ। କିନ୍ତୁ ମନ୍ଦିର ଖୋଲିବାର ଅନୁମତି ହେଲେ ତ ମନ୍ଦିର ଏପର୍ଯ୍ୟନ୍ତ ମୁଖ୍ୟ ମନ୍ଦିର ମୁଖ୍ୟ ଗେଟ୍ ବନ୍ଦ ହେଇକି ରହିଛି। କେବଳ ଗୋଟିଏ ପାର୍ଶ୍ୱରେ ଗୋଟିଏ ଛୋଟ ଗେଟ୍ ବାଟେ ସୀମିତ ସଂଖ୍ୟକ ଯେଉଁମାନେ ପାଳିଆ ସେବାୟତ ଅଛନ୍ତି ସେଇମାନେ ଯାଇକି ନୀତିକ୍ରାନ୍ତି କରିକି ଆସୁଛନ୍ତି। ତେଣୁ ଆମର ଅନୁରୋଧ, ଯଦି ବା ଲକଡାଉନ ହେଇକିରି ଆପଣ ୟାକୁ ମନ୍ଦିର ବନ୍ଦ କରିଛନ୍ତି, ଭକ୍ତମାନଙ୍କ ସେବା ମାନେ ଦର୍ଶନକୁ ବନ୍ଦ କରିଛନ୍ତି, ଆମେ ବା କ'ଣ ଭକ୍ତ ଯିଏ ହେଲେ ସିଏ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବ। କେବଳ ଆମେ ଭକ୍ତର ନିବେଦନକୁ ଆମ ମାଧ୍ୟମରେ ସେ ଭଗବାନଙ୍କୁ ଶୁଣାଇବ, ଏଇ ହେଉଛି ଆମର ମାଧ୍ୟମ। ତେଣୁ ଆମକୁ ସେ ସୁଯୋଗ ଦିଆଯାଉ ଏବଂ ଯେଉଁ ସମୟ ତକ ରହିଛି ବନ୍ଦ ହେଇକି ରହିଛି, ସେ ସମୟ ପାଇଁକା ଆମର ଯେଉଁ ପରିବାର ପେଟ ପାଟଣା ଯେଉଁ ଜୀବନ ଜୀବିକା, ସେଥିପାଇଁ ସରକାର ବିଚାର କରନ୍ତୁ, ଏହା ହିଁ କହୁଛି ମୋର।
ନିଶ୍ଚିତ ଭାବରେ ଆମ ସହିତ ଆଉ ଜଣେ ବି ସେବାୟତ ଅଛନ୍ତି, ଆମେ ବର୍ତ୍ତମାନ ଯିବା। ତ ରହିବ ଆପଣଙ୍କୁ ଗୋଟେ ମୋର ରହିବ ପ୍ରଶ୍ନ ଯେ କି ବର୍ତ୍ତମାନ 7 ମାସ ଧରି ଲୋକମାନେ ହୁଏତ ସଚେତନତା କ'ଣ ଜାଣି ଯାଇଛନ୍ତି, ତ ଏବେ ଯଦି ମନ୍ଦିରକୁ ଖୋଲିବା ପାଇଁ ଯଦି ସରକାର ଦିଅନ୍ତି, ଅନୁମତି ଦିଅନ୍ତି, ଆପଣ ଭାବୁଛନ୍ତି କି ନିଶ୍ଚିତ ଭାବେ ସେଇ ଲୋକମାନେ ମଧ୍ୟ ସେଇ ସଚେତନତା ସେଇ ମନ୍ଦିରରେ ଅବଲମ୍ବନ କରିବେ ବୋଲି ଭାବୁଛନ୍ତି କି?
ଦେଖନ୍ତୁ, ସର୍ବାଧିକ ସଚେତନ ଯଦି ଆମେ କହିବା ହେଲେ ଭକ୍ତ ଯେଉଁମାନେ ମନ୍ଦିର ଯାଆନ୍ତି, ସେମାନେ ପରିଷ୍କାର ହେଇ ଗାଧୋଇ ପାଧୋଇ ଏକଦମ ସ୍ୱଚ୍ଛ ଭାବରେ ଯାଆନ୍ତି। ତେଣୁ ଆମେ ସଚେତନ ଆଗ ତାଙ୍କୁ ହିଁ କହିବା ଯେଉଁମାନେ କି ମନ୍ଦିର ସହିତ ଜଡ଼ିତ, ଯେଉଁମାନେ ମନ୍ଦିରର ଭକ୍ତ। ତେଣୁ ଆମର ବିଶ୍ୱାସ ରହିଛି, ଯେଉଁଭଳି ଭାବରେ ସରକାର ବିଭିନ୍ନ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଇଛନ୍ତି, ସର୍ବାଗ୍ରେ ଆମର ଏଇ ଭକ୍ତମାନେ ହିଁ, ସେବାୟତମାନେ ହିଁ ସଚେତନ ହେଇଯାଇଛନ୍ତି। ଆମର ବିଶ୍ୱାସ ରହିଛି ନିଶ୍ଚିତ ଭାବରେ ମନ୍ଦିର ଖୋଲିଲା ପରେ ସମସ୍ତ ସେବାୟତମାନେ ଏବଂ ଭକ୍ତମାନେ ତାଙ୍କ ଭିତରେ ଆପୋଷ ମାଧ୍ୟମରେ ଏକ ନିର୍ଦ୍ଦିଷ୍ଟ ଡିଷ୍ଟାନ୍ସ ରଖି ସମସ୍ତ କୋଭିଡ଼ ଆଇନକୁ ପାଳନ କରି ଯେମିତି ହେଲେ ମନ୍ଦିର ପ୍ରବେଶ କରିବେ।
ନିଶ୍ଚିତ ଭାବେ କହିବି ଯେ କି ସେବାୟତମାନଙ୍କର ଯେ ଥିଲା, ଯେଉଁ କଥା ଥିଲା, ଦାବି ଥିଲା, ମନ୍ଦିର କେବେ ଖୋଲିବ, ସେ ଭକ୍ତ କେବେ ଆସିବ, ଆଉ ସେ ଭକ୍ତ ସେ ଭଗବାନଙ୍କ ସହିତ ତାର ନିଜର ଯେଉଁ ମନର ବେଦନା ଟିକେ ଜଣାଇବ। କିନ୍ତୁ ଯାହା ସବୁ ରହିଛି ସରକାର କେବେ ଶୁଣିବେ ସେଇଟାକୁ ଅପେକ୍ଷା ରହିଲା। ନିଶ୍ଚିତ ଭାବରେ ଯେଉଁ କଥା କହିଲେ, ଯଦି ଆଗାମୀ ଦିନରେ ସରକାର ଏ କଥା ଯଦି ନ ଶୁଣନ୍ତି, ନିଶ୍ଚିତ ସେମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ମଧ୍ୟ ବାଧ୍ୟ ହେବେ। ଯାହାକି ଆଉ ବହୁତ ଜିନିଷ ତାଙ୍କର ଥିଲା, ଦାବି ରହିଥିଲା, ସେମାନଙ୍କର ବି ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଆଗାମୀ ଭବିଷ୍ୟତରେ କେମିତି କ'ଣ କିଛି କରିବେ, ତାଙ୍କ ପାଇଁ ବି ସରକାର ଜାଗ୍ରତ ହେବା ଆବଶ୍ୟକ। ତେଣୁ ଆଗାମୀ ଦିନରେ ଆମର ବି ଅପେକ୍ଷା ରହିଲା, ନିଶ୍ଚିତ କେବେ ସେଇ ମନ୍ଦିର ଖୋଲିବ, ପୁଣି କେବେ ସେଇ ଘଣ୍ଟନାଦ ଶୁଣିବ, ଆଉ ସେ ଭକ୍ତ କହିବ ସେ ଭଗବାନ ବି ହିଁ ମୋ ପାଖରେ ମୋ ହୃଦୟରେ ଅଛନ୍ତି। ତେଣୁ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମୋହିତଙ୍କ ସହ ଶଙ୍କର୍ଷଣଙ୍କ ରିପୋର୍ଟ, HM web TV।